ସରକାର ଶିକ୍ଷା କ୍ଷେତ୍ରରେ ଅନେକ ବ୍ୟବସ୍ଥା କରୁଛନ୍ତି, ହେଲେ ସବୁ କାଗଜ କଲମରେ ସୀମିତ। ସରକାରୀ ବାବୁମାନେ ନିଜ ଛୁଆମାନଙ୍କୁ ପ୍ରାଇଭେଟ ସ୍କୁଲରେ ପାଠ ପଢ଼ାଉଛନ୍ତି, କିନ୍ତୁ ଗରିବ ଦିନ ମଜୁରିଆ ପିଲାଙ୍କ ଭବିଷ୍ୟତ କିଏ ବୁଝୁଛି? ସରକାର ମୋ ସ୍କୁଲ ଅଭିଯାନ, ସଭିଏଁ ପଢ଼ିବା ସଭିଏଁ ବଢ଼ିବା ଅନେକ ଯୋଜନା କରିଛନ୍ତି, କିନ୍ତୁ ସବୁ କାଗଜ କଲମରେ ସୀମିତ। ଏପରି ଏକ ସ୍କୁଲ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ତରା ଗ୍ରାମ ପଞ୍ଚାୟତ ନିଶ୍ଚିନ୍ତପୁର ଗ୍ରାମରେ। 2014 ଠାରୁ ନିର୍ମିତ ଏହି ବିଦ୍ୟାଳୟ, ଏଠାରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଅବସ୍ଥିତ। ଏପର୍ଯ୍ୟନ୍ତ କାହିଁକି ନଳକୂପ ନାହିଁ? ପିଲାଙ୍କ ପିଇବା ପାଣି କିମ୍ବା ମଧ୍ୟାହ୍ନ ଭୋଜନ ରୋଷେଇ ନିମନ୍ତେ 2 କିଲୋମିଟର ଯିବାକୁ ପଡୁଛି। ସ୍କୁଲରେ ପାଚେରୀ ବ୍ୟବସ୍ଥା ନାହିଁ। ତେବେ ପ୍ରଶାସନର ଏତେ ଅବହେଳା କାହିଁକି, ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ସାର୍, ପରିଚୟ ଟିକେ ଦେବେ।
ମୁଁ ନିଶ୍ଚିନ୍ତପୁର ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ।
ସାର୍, ଏଠି ଯେଉଁ ଦେଖୁଛୁ ଆମେ ପାଣିର ଅବ୍ୟବସ୍ଥା, ସେ ବାବଦରେ ଆପଣଙ୍କର ମତ କ'ଣ?
ପାଣି ତ ହେଉଛି କହିବାକୁ ଗଲେ ଜୀବନ। ଆଉ ଏଠି ରୋଷେଇ କରିବା ପାଇଁ ପାଣିର ବ୍ୟବସ୍ଥା ନାହିଁ। ତାପରେ ଛୁଆମାନେ ପାଣି ପିଇବା ପାଇଁ ହଇରାଣ ହେଉଛନ୍ତି। ଆଉ ଯଦି ସରକାରଙ୍କ ତରଫରୁ ଗୋଟେ ନଳକୂପ ଏଠି ବସନ୍ତା, ତାହେଲେ ଆମର ଆଉ କୌଣସି ଅସୁବିଧା ନଥାନ୍ତା।
ସେ ବାବଦରେ କାହାକୁ ଜଣେଇଥିଲେ?
ଆମେ ସରପଞ୍ଚ ଜଣେଇଥିଲୁ ଆଗରୁ, ସାର୍ ତାଙ୍କର ବିଡ଼ିଓଙ୍କୁ ଜଣେଇଥିଲେ, କହୁଛନ୍ତି ଯାହା ଶୁଣିବେ।
ତାପରେ ଫାଙ୍କା ଜାଗାରେ ଛୋଟିଆ ଛୁଆ, ବାଉଣ୍ଡ୍ରି ନାହିଁ, ତ ସେଇଟା କ'ଣ ନିରାପଦ?
ବାଉଣ୍ଡ୍ରି ଗୋଟେ ସ୍କୁଲ ଚାରିପଟେ ପାଚେରୀ ହେଲେ ଭଲ ହୁଅନ୍ତା। ଛୁଆମାନେ ସେ ପାଚେରୀ ଭିତରେ ରୁହନ୍ତେ, ଆଉ କୌଣସି ଗାଡ଼ି ଘୋଡ଼ା ଯାଉଛି ସେ ବିପଦରୁ ରକ୍ଷା ପାଆନ୍ତେ। ପାଚେରୀ ହେଲେ ସ୍କୁଲ ସମ୍ପୂର୍ଣ୍ଣ ରୂପେ ନିରାପଦ।
ଛୁଆ ପାଠ ପଢ଼ୁଛନ୍ତି?
ପଢ଼ୁଛନ୍ତି।
ଆଚ୍ଛା, ତୁମେ ତ ଏଠିକି ବହୁତ ଥର ଆସିଥିବ।
ଆସିଛି।
ଏଠି ଛୁଆମାନଙ୍କର ପାଣି ସୁବିଧା କିଛି ନାହିଁ।
ପାଣିର ଅସୁବିଧା ବହୁତ।
ସେ ବାବଦରେ କ'ଣ କହିବ?
ଏଠି ଯଦି ସରକାର ଗୋଟେ ଟ୍ୟୁବୱେଲ୍ ଗୋଟେ କରନ୍ତେ ଆଉ ବାଉଣ୍ଡରୀ, ସ୍କୁଲଟା ବାଉଣ୍ଡରୀ ହୁଅନ୍ତା, ସବୁଠୁ ସୁବିଧା ହୁଅନ୍ତା।
ଛୁଆମାନଙ୍କର ପଢ଼ାପଢ଼ି ଏଠି ଠିକ୍ ଚାଲିଛି?
ଚାଲିଛି।
ଖାଇବା ପିଇବା?
ଖାଇବା ପିଇବା ତ ଦିଆହେଉଛି। ଆମେ ଆସୁ ବେଳେବେଳେ ଟିକେ ଆଉ।
ଚେକ୍ କରିବାକୁ ଆସ? ହଁ, ଠିକ୍ ଅଛି।
ସ୍କୁଲରେ କେତେ ଜଣ ସାର୍ ଅଛନ୍ତି?
ସାର୍ ଏଠି 2 ଜଣ ଅଛନ୍ତି।
ନିୟମିତ ଆସୁଛନ୍ତି?
ଆସିବାର ଆସୁଛନ୍ତି ସବୁ।
ଏ ସ୍କୁଲ କେବେଠାରୁ ଆରମ୍ଭ ହୋଇଛି?
ସ୍କୁଲ 2014 ମସିହାରୁ।
କେନ୍ଦୁଝର ଘଟଗାଁରୁ ତ୍ରିଲୋଚନ ପାତ୍ରଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।